ପୁଣି ମାତିଲେ ଲୁଟେରା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ପୋଖରିଆ ପଞ୍ଚାୟତ ଅଫିସ ସମ୍ମୁଖରେ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରେ ହୋଇଛି ଲୁଟ୍। ବନ୍ଧୁକ ଦେଖାଇ ଲୁଟେରାମାନେ ଲୁଟି ନେଲେ ମୋବାଇଲ, ଟଙ୍କା ଓ ସୁନା। ତେଣୁ ଏନେଇ ଝାରପୋଖରିଆ ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ପୋଖରିଆ ଗ୍ରାମର ଅରବିନ୍ଦ କୁମାର ବାଜପେୟୀ ଓ ତାଙ୍କ ସ୍ତ୍ରୀ ସୁରେନ୍ଦ୍ରୀ ବାଜପେୟୀ ନିଜର ଘର ସମ୍ମୁଖରେ ଥିବା ଦୋକାନ ବନ୍ଦ କରି ରାତ୍ରି ପ୍ରାୟ 8ଟା ସମୟରେ ଘରେ ବସି ଖାଉଥିବା ବେଳେ ହଠାତ୍ ତିନି ଜଣ ଯୁବକ ପିସ୍ତଲ ଓ ଭୁଜାଲି ଧରି ତାଙ୍କ ଘରେ ପ୍ରବେଶ କରିଥିଲେ। ମୁଣ୍ଡ ପାଖରେ ପିସ୍ତଲ ରଖି ସ୍ୱାମୀ ଓ ସ୍ତ୍ରୀଙ୍କ ମୁହଁରେ ବ୍ଲାକ୍ ଟେପ୍ ମାରି ଦୁଇ ଜଣଙ୍କୁ ବାନ୍ଧି ଗୋଟିଏ ରୁମ୍ରେ ବନ୍ଦ କରିଦେଇଥିଲେ। ଏହାପରେ ଘରେ ଥିବା 30,000 ଟଙ୍କା, ସୁନା ଗହଣା ଚୋରି କରି ନେଇଥିଲେ। ଏହାପରେ ବ୍ୟବସାୟୀ ଜଣକ ଝାରପୋଖରିଆ ଥାନା ଅଞ୍ଚଳରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଡକାୟତି ରାକେଟ୍ ଧରିବାକୁ ଚେଷ୍ଟା ଜାରି ରଖିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।